ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମର ଗ୍ରାମବାସୀଙ୍କ ଉଦ୍ୟମରେ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଆନନ୍ଦ ଉଲ୍ଲାସରେ ଏବଂ ପୌରାଣିକ ବେଶଭୂଷାରେ ଗ୍ରାମର ଯୁବକମାନେ ନନ୍ଦ, ଯଶୋଦା, କୃଷ୍ଣ, ବଳରାମ, ହନୁମାନ, ଗୋପାଳ, ଗୋପାଳୁଣୀ ବେଶରେ ସଜ୍ଜିତ ହୋଇ ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଗୀତ ଗାଇବା ସହିତ ବିଭିନ୍ନ ପ୍ରକାର ଗୋପାଳ ଓଗାଳ ଗୀତ ଗାଇ, ବିଭିନ୍ନ ପ୍ରକାରର ବାଦ୍ୟ ବଜାଇ ପାଲିଙ୍କିରେ କୃଷ୍ଣ ବଳରାମ ବେଶଧାରୀ ଦୁଇ ବାଳକକୁ ଗ୍ରାମ ପରିକ୍ରମା କରାଇବା ସହ ପାରମ୍ପରିକ ଷଣ୍ଢ ଘୋଡ଼ା ନାଚ ଓ ନନ୍ଦ ଉତ୍ସବର ଏହି ଅପୂର୍ବ ମୁହୂର୍ତ୍ତକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ହୋଇ ଆନନ୍ଦ ଉଲ୍ଲାସ ଉତ୍ସାହ ସହ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସଫଳତାର ସହ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ବର୍ତ୍ତମାନ ଆଧୁନିକତା ଭିତରେ ମଣିଷ ବାସ୍ତବ ପରମ୍ପରା ସଂସ୍କୃତିକୁ ଭୁଲି ଯାଉଥିବା ବେଳେ ପାଟକୁରା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମବାସୀଙ୍କର ଏଭଳି ସଂସ୍କୃତି ପରମ୍ପରାକୁ ନେଇ ଯେଉଁ 150 ବର୍ଷର ଧରି ଯେଉଁ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ରଖି ଆସିଛନ୍ତି, ସେଥିପାଇଁ ସାଧାରଣରେ ଅନେକ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଉଛି।
ମୁଁ ସୁରେନ୍ଦ୍ରନାଥ ନାୟକ, ବନ୍ତଳା ଗ୍ରାମର ଜଣେ ଗ୍ରାମବାସୀ ଅଟେ।
ଆଜ୍ଞା, ପରମ୍ପରା ବୁଡ଼ି ଯାଉଛି। ବନ୍ତଳା ଗାଁରେ ନିଆରା ନନ୍ଦ ଉତ୍ସବ ପାଳନ ଏବେ ବି ବଞ୍ଚି ରହିଛି। ସଂକ୍ରାନ୍ତିରେ କ'ଣ କହିବେ?
ଆଜିକାଲି ଯେଉଁ ପରମ୍ପରା ବୁଡ଼ି ଯାଇଛି, ଏଇ ଯେଉଁ ସମୟରେ ପୁରାତନକୁ ବଞ୍ଚେଇ ରଖିବା ବଡ଼ କଷ୍ଟଦାୟକ କଥା। ତଥାପି ବନ୍ତଳା ଗ୍ରାମରେ ସମସ୍ତ ଗ୍ରାମବାସୀ ମିଶି ଏଇ ଯେଉଁ ନନ୍ଦୋତ୍ସବର ଆୟୋଜନ କରିଛନ୍ତି, ଏହା ଏକ ବିଗତ ଦିନରେ ସମସ୍ତଙ୍କ ପାଇଁ ଆଦର୍ଶ ହେଇ ରହିଛି। ତେଣୁ ମୁଁ ଏଥିକି କହିବାକୁ ଚାହେଁ ଯେ ଏଇ ଯେଉଁ ନନ୍ଦୋତ୍ସବ ଆମର 150 ବର୍ଷ ପୂର୍ବର ଘଟଣା ଆଜି ଆମେ ବଞ୍ଚେଇ ରଖିଛୁ, ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ତାହା ସତ୍ତ୍ୱେ ମଧ୍ୟ ଲୋକମାନେ ଆନନ୍ଦରେ ଏଇ ନନ୍ଦୋତ୍ସବକୁ ଆମ ଗାଁରେ ଆଗ୍ରହ ସହିତ ପାଳନ କରୁଛନ୍ତି।
କହିବୁ କ'ଣ, ଆମର ତ ଅଜା ଅଣ ଅଜା ଦେଖିବାକୁ ଗଲେ ବହୁ ପୁରାତନରୁ ଆମର ଏ ନନ୍ଦ ଉତ୍ସବ ଆମ ଗ୍ରାମରେ ଚାଲିଛି। ଆଉ ଆଗରୁ ବହୁ ଜାକଜମକରେ ହେଉଥିଲା। ଏଥିରେ ଆମର କେଳା, କେଲୁଣି, ଷେଣ୍ଢ, ବାଘ, ଆହୁରି ବହୁତ ଆଇଟମ୍ ହେଇକିରି, ଠେକୁଆ ମାନେ ହରିଣ ସବୁ ଆଗରେ ଚାଲୁଥିଲେ, ସଖୀ ବହୁତ ପ୍ରକାର ହେଉଥିଲା। କାଳକ୍ରମେ ଧୀରେ ଧୀରେ ସବୁ ଇଏ ହେଲାଣି। ତଥାପି ମାନେ ଆମର ଯୁବକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଯୁବପିଢ଼ିମାନେ ବି ଯାହା ଉତ୍ସାହର ସହିତ ଯିଏକି ଆମର ଏ କଳା ଖାଲି ସଂସ୍କୃତି ତ ବଞ୍ଚି ରହିନି, ଏଥିରେ ଲୋକକଳା ବି ବଞ୍ଚି ରହିଛି, ଯାହାଫଳରେ କି ଆମର ବହୁ ଯେଉଁ ବୟସ୍କ ଲୋକ ଥିଲେ ଆମର ଆଗରୁ, ସେମାନଙ୍କର ପ୍ରେରଣାରେ ଆମର ବନ୍ତଳା ଗ୍ରାମର ସେଇ ନନ୍ଦ ଉତ୍ସବ ଜାରି ରହିଛି। ଏଠି ଆଖପାଖ ଦୁଇ ତିନିଟା ପଞ୍ଚାୟତରୁ ବହୁ ଲୋକ, ଭକ୍ତମାନେ, ଶ୍ରଦ୍ଧାଳୁ ସବୁ ଆସନ୍ତି। ଏଠି ଆମର ଏମିତି ଜାକଜମକ ଚାଲିଛି। ତେଣୁ ଭଗବାନଙ୍କ ଦୟାରୁ ସେମିତି ଚାଲୁଥାଉ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ରାଉତ। ମୁଁ ବର୍ତ୍ତମାନ ବନ୍ତଳା ଗ୍ରାମ୍ୟ କମିଟିର ସଭାପତି।
ଆଜ୍ଞା, ନନ୍ଦ ଉତ୍ସବ ବନ୍ତଳା ଗାଁରେ ଆଜି ଯଦି ଗୋପପୁର ପାଲଟି ଯାଇଛି, ନନ୍ଦ ଉତ୍ସବ କେତେ ବର୍ଷ ଧରି ପାଳନ ହେଲାଣି?
ନନ୍ଦୋତ୍ସବ ପ୍ରାୟ 150 ବର୍ଷରୁ ଅଧିକ ହେବ। ଆମେ ଶୁଣିଛୁ, ଆମର ଯେଉଁ ବାପା ଅଜା ଯିଏ ଥିଲେ, ବହୁତ ଆଗରୁ ଆମର ଚାଲିଛି, ନନ୍ଦୋତ୍ସବ ଚାଲିଛି। ଗୋଟେ ପ୍ରଥା ଆଗେ ସବୁ ଚାଲିଥିଲା, ବିଭିନ୍ନ ଗାଁ ବୁଲି ପରିକ୍ରମା କରୁଥିଲେ। ଏଠି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନାଚ ହେଉଥିଲା, ପ୍ରବଳ ଲୋକ ବାହାରୁ ସବୁ ଆସୁଥିଲେ। ତେଣୁ ସେ ପ୍ରଥା ତ ବର୍ତ୍ତମାନ ସମୟ ଅନୁସାରେ ବି ବନ୍ଦ ହେଇନି, ଚାଲିଛି ସେମିତି, ଏବେ ସୁଦ୍ଧା ବି ଚାଲିଛି। ସେଇ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ।
କେବଳ ବନ୍ତଳା ଗାଁ ନା ଆ ସାଙ୍ଗରେ ଅନ୍ୟ କୌଣସି ଗାଁ ସାମିଲ ଅଛି?
କୋଶିଦା, ବନ୍ତଳା, ଏଇ ଯୋଡ଼ିଏ ଗାଁ ଆମର হয়, ଆଉ ପାଖ ନୁହଁ, ଆମର ଏଇ କୋଶିଦା ବନ୍ତଳା।
ଏ ଉତ୍ସବ କେଇ ଦିନ ଧରି ଚାଲେ?
ଏଇ ଗୋଟିଏ ଦିନ ପାଇଁ ଆଜି କେବଳ ନନ୍ଦୋତ୍ସବଟା।
ଗତକାଲି ଜନ୍ମାଷ୍ଟମୀ ଥିଲା, କ'ଣ ଥିଲା କି ସେମିତି କିଛି?
ଜନ୍ମାଷ୍ଟମୀରେ ଆମର କିଛି ହୁଏ ନା, କେବଳ ନନ୍ଦୋତ୍ସବଟା ଆମର କରାଯାଏ।
ଆଚ୍ଛା, କ'ଣ କ'ଣ ସବୁ ରହିଛି କାର୍ଯ୍ୟ?
ଆମର ସବୁ ହେଇଛି ଏଠି ଷଣ୍ଢ ନାଚିବେ, ତାପରେ କୃଷ୍ଣ, ବଳରାମ, ନନ୍ଦ, ଯଶୋଦା ଏମାନେ ସବୁ ହେବେ। କୀର୍ତ୍ତନ ମଣ୍ଡଳୀ ସହିତ ଗାଁରେ ସବୁ ବୁଲିବେ। ଡିଜେ କରାଯାଇଛି ପିଲାମାନଙ୍କର, ମେଢ଼ କରାହେଇଛି। ମେଢ଼ରେ ଆମର କୃଷ୍ଣ, ବଳରାମ ଏମାନେ ସବୁ ବସିକିରି ଯିବେ, ଗ୍ରାମ୍ୟ ପରିକ୍ରମା କରିବେ। ଆମ ଗାଁ ସହିତ ଆମେ ମଧ୍ୟ ତେନ୍ତଳ ଚାରି ଛଅ ଦେଇକିରି ବୁଲିକିରି ଆସୁଛନ୍ତି। ତାପରେ ଶେଷରେ ଭୋଜି ଭାତ ଅଛି, ଗ୍ରାମର ସମସ୍ତେ ଖାଇବେ, ଯିବେ, ସମ୍ପୂର୍ଣ୍ଣ ସରିବ। ଏଇଭଳି ଚାଲିଛି।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।